କେମିତିକା ଜାଗା ଏଇ ଜାଗାଟା ଦେଖନ୍ତୁ, କେମିତି ଲାଗୁଛି ଜାଗାଟା। ଭଲ ଲାଗୁଥିବ ପ୍ରାୟ ଜାଗାଟା। ଏଇ ରୋଡ ସାଇଡରେ ଗୋଟେ ଅଛି।
ଫେମସ୍ ଜାଗା।
ଏଟା ଆମର ଏଠି ଫେମସ୍ ଜାଗାଟା। ସମସ୍ତେ ପ୍ରାୟ ଲୋକ ଏଠିକି ଆସନ୍ତି, ବହୁତ ଏଠିକି ଆସିଥାନ୍ତି ଏମିତି ମାଇଣ୍ଡ ଫ୍ରି ପାଇଁ। ବହୁତ ଫେମସ୍ ଜାଗା। ଏଇ ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ପ୍ରାୟ ଭଲ ଲାଗୁଥିବ ଆପଣମାନଙ୍କୁ। ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଦେଖିଲେ, ପାଖରୁ ଦେଖିଲେ ବହୁତ ଭଲ ଲାଗିବ। ହେଇ ସେମାନେ ଆଗେଇ ଗଲେଣି।
ଆମେ ଡ୍ୟାମ୍କୁ ପହଞ୍ଚିଲୁ।
ଏଇ ସେଇ ଡ୍ୟାମ୍।
ଦେଖିତେ ଆସିଛୁ ଆଜି।
ଏଇ ସେମାନେ ଆଗେଇ ଗଲେ ପ୍ରାୟ, ମୁଁ ପଛରେ ରହିଯାଇଛି। ତ ମୁଁ ବି ଯିବା ପାଇଁ ଚେଷ୍ଟା କରୁଛି। ଦେଖିବେ, ଟିକେ ରୁହନ୍ତୁ, ଦେଖିବେ। ଆଉ ଟିକେ ଆଗକୁ ଗଲେ ଦେଖିପାରିବେ ସବୁ କିଛି। ମୁଁ ଯେଉଁ ଜାଗା ବିଷୟରେ କହୁନଥିଲି କି, ସେଇ ଜାଗା ହିଁ ଏଇଟା। 2-3 ଦିନ ହେବ ପ୍ରାୟ ମୋତେ ଜ୍ୱର ହେଇଥିଲା, ତ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଏଇ ଦେଖନ୍ତୁ, ଏଇଟା ପୁରା ଡ୍ୟାମ୍, ପୁରା ବହୁତ ବଡ଼ ଡ୍ୟାମ୍ଟେ। ହେଇ ସମୁଦ୍ର ଟାଇପ୍ର। ଏଇଟା। ହୁଁ। ଆହୁରି ଇଆଡ଼େ ଦେଖେଇବୁ। ସିଆଡ଼େ ବି ଭଲ ଜାଗା। ଏଇ ଜାଗାଟା ହିଁ ବହୁତ ଭଲ ଲାଗେ। ଖରାବେଳେ ଏଠିକି ଆସି ସମସ୍ତେ ଏନ୍ଜୟ କରନ୍ତି, ବହୁତ ଭଲ ଲାଗେ। ତ କାହାର ମାଇଣ୍ଡ ଫ୍ରି କରିବା ପାଇଁ ହେଲେ ଏଠିକି ଆସନ୍ତି ସମସ୍ତେ। ଏଇଠି ଗୋଟେ ଛୋଟିଆ ଘରଟେ କରିଛନ୍ତି, ତ ସେଇଠି ସମସ୍ତେ ରେଷ୍ଟ ନିଅନ୍ତି। ଏଇ ଦେଖାହେଉଛି ଏଇ ଘରଟା। ଦେଖାଯାଉଥିବ, ଆପଣମାନେ ବି ଦେଖିପାରୁଥିବେ ଭଲ କି। ସବୁଆଡ଼େ ପାଣି ଅଛି, ଖାଲି ଯାହା ଏଇଠି ଗୋଟେ ଘର, ଛୋଟିଆ ମୋଟିଆ ଘରଟେ କରିଛନ୍ତି। ସେଠି ଯିଏ ବି ଖରା ବେଳେ ଯୁଆଡ଼େ ଯାଉଥିବେ, ଏଇ ରାସ୍ତାଘାଟରୁ, ମାନେ ଲମ୍ବା ରାସ୍ତା ଯିଏ ଯାଉଥିବ, ସେ ଲୋକମାନେ ଆସିକି ଏଇଠି ରେଷ୍ଟ ନେଇପାରିବେ। ସେଇଥିପାଇଁ ଏଇ ଘରଟା କରିଛନ୍ତି। ଆମେ ପ୍ରତ୍ୟେକ ଥର ଏଇଠିକି ଆସିଛୁ ଆଉ ରେଷ୍ଟ ମଧ୍ୟ ନେଇକି ଯାଇଛୁ। ବାସ୍, ଏଇ ଘରଟା ମାନେ ଏମିତି ରେଷ୍ଟ ନେବା ପାଇଁ, ଏନି ଟାଇମ୍ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ବସିବା ଉଠିବା ସବୁ କିଛି ଏଇ ଘରେ। ଦେଖନ୍ତୁ ଏଇଟା।
ଏତେ ଗୁଡ଼ା ପାଣି ଆସିଗଲା। ଆମେ ଯାଇକି ପୁତି ଯିବା, ପୁତିରେ ପାଣିରେ ବସିଯିବା।
ଦେଖା ᱦᱟᱱᱟ ᱚᱲᱟᱜ ଏ ଯୋଉ ଦେଖିପାରୁଛନ୍ତି, ସେଠି ଏ ଗୋଟେ ଘର ବନା ହେଇଛି ପାହାଡ଼ ଉପରେ। ପାହାଡ଼ ବନେଇଛନ୍ତି। ଯେତେବେଳେ ଖୋଳା ହେଲା, ଏ ଯୋଉ ବନ୍ଧଟା ଖୋଳା ହେଲା, ଡ୍ୟାମ୍ଟା, ସେତେବେଳେ ସେ ସବୁ ମାଟି ଗୁଡ଼ାକୁ ସେଇଠି ରଖିଛନ୍ତି, ମାନେ ଗୋଟେ ଜାଗାରେ ଠୁଳ କରିଛନ୍ତି, ପୁରା ପାହାଡ଼ ଭଳିଆ ବନେଇଛନ୍ତି।
ଗୋଟେ ନା
ସେଇଠି ଘର ତିଆରି ହେଇଛି।
ଗଛଟା ନେଇଛନ୍ତି।
ଆଜ୍ଞା।
ଯେତେବେଳେ ଏଇ ବନ୍ଧଟା ତିଆରି ହେଲା, ସେଇ ସମୟରେ କେତେ 7 ଜଣ ପିଲା ବୁଡ଼ିକି ମରିଗଲେ ଏଇଠି। ସେତେବେଳେ ଆମେ ନୂଆ ନୂଆ ଆସିଥିଲୁ।
ଆମେ କିଛି ଜାଣିନଥିଲୁ, ସମସ୍ତେ କୁହନ୍ତି ତ ସେମିତି। ସେଥିପାଇଁ ଆମେ ଏତେ ବି ଆସୁନେ ଏଠିକି। ଖାଲି କେତେବେଳେ କେମିତି କ୍ୟାମେରା କରିବା ପାଇଁ କି ଭିଡ଼ିଓ କରିବା ପାଇଁ ଆସୁଥିବ।
ଛୁଆ ଦେଖିଲୁ, ଏପଟେ ଏପଟେ ଦେଖିଲୁ। ଖରା ଦିନେ ଏଇଠି ଆସିବ, ବହୁତ ବଢ଼ିଆ ଲାଗିବ। ଯିଏ ଆସିବ ପୁରା ନିଦ ଲାଗିବ। ଦେଖିପାରୁଥିବେ ନା?
ବେଶୀ ଖାଇଛ ତ?
ଖାଇନି।